ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଲେ ନବୀନ ପଟ୍ଟନାୟକ। ନୂଆ ସରକାର ଗଠନ ପାଇଁ ମୁଖ୍ୟମନ୍ତ୍ରୀ ଓ ଅନ୍ୟ ମନ୍ତ୍ରୀମାନଙ୍କ ଇସ୍ତଫା ଗ୍ରହଣ କରିଛନ୍ତି ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। ବିଜେଡି ନିରଙ୍କୁଶ ସଂଖ୍ୟା ଗରିଷ୍ଠତା ହାସଲ କରିଥିବା ବେଳେ ନୂଆ ମନ୍ତ୍ରିମଣ୍ଡଳ ଗଠନ ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଆଉ ଖୁବ୍ ଶୀଘ୍ର ଗଠନ ହେବ ନୂଆ ମନ୍ତ୍ରିମଣ୍ଡଳ। ଆଉ ସେ ପର୍ଯ୍ୟନ୍ତ ପୁରୁଣା ମନ୍ତ୍ରିମଣ୍ଡଳ କାମ କରିବାକୁ ରାଜ୍ୟପାଳ ଅନୁରୋଧ କରିଛନ୍ତି। ଯେମିତି ଏ ଗୋଟିଏ ପ୍ରକ୍ରିୟା ରହିଥାଏ, ମୁଖ୍ୟମନ୍ତ୍ରୀ ପଦରୁ ସେଥିପାଇଁ ଇସ୍ତଫା ଦେଇଛନ୍ତି ନବୀନ ପଟ୍ଟନାୟକ। ତାଙ୍କ ସହିତ ତାଙ୍କ ମନ୍ତ୍ରିମଣ୍ଡଳର ଅନ୍ୟ ସଦସ୍ୟ ମଧ୍ୟ ଇସ୍ତଫା ଦେଇଛନ୍ତି, ଅନ୍ୟ ମନ୍ତ୍ରୀମାନେ ମଧ୍ୟ ଇସ୍ତଫା ଦେଇଛନ୍ତି। ପ୍ରଫେସର ଗଣେଶୀ ଲାଲ ରାଜ୍ୟପାଳଙ୍କ ନିକଟରେ ଇସ୍ତଫା ପତ୍ର ମୁଖ୍ୟମନ୍ତ୍ରୀ ଏବଂ ତାଙ୍କ ମନ୍ତ୍ରୀମାନେ ରଖିଥିଲେ, ଯାହାକୁ ରାଜ୍ୟପାଳ ଗ୍ରହଣ କରିଛନ୍ତି। ନୂଆ ସରକାର ଗଠନ ପାଇଁ ଇଏ ଗୋଟିଏ ପ୍ରକ୍ରିୟା। ସେ ସମ୍ପର୍କରେ ଅଧିକ ଆଲୋଚନା କରିବା। ଫୋନ୍ ଲାଇନ୍ରେ ଆମ ସହିତ ଯୋଡ଼ି ହୋଇଛନ୍ତି Kalinga TV deputy chief editor Durga Madhav Mishra. Durga Madhav, ଯେମିତି ଆମେ ଆଲୋଚନା କରୁଥିଲେ ଯେ ଇଏ ଗୋଟିଏ ପ୍ରକ୍ରିୟା, ସରକାର ଗଠନ ଗୋଟିଏ ପ୍ରକ୍ରିୟା, ତେଣୁ ସେଇ ଆଧାରରେ କୁହାଯାଇପାରିବ ମୁଖ୍ୟମନ୍ତ୍ରୀ ଆଜି ନିଜର ଏବଂ ତାଙ୍କ କ୍ୟାବିନେଟ୍ ସହିତ ଆଜି ଇସ୍ତଫା ପତ୍ର ରାଜ୍ୟପାଳଙ୍କ ନିକଟରେ ପ୍ରଦାନ କରିଛନ୍ତି ଏବଂ ରାଜ୍ୟପାଳ ତାକୁ ମଧ୍ୟ ଗ୍ରହଣ କରିନେଇଛନ୍ତି।
ମୃଣାଲ, ଯଦି ଆମେ ଦେଖିବା ଯେ ନିର୍ବାଚନ ଶେଷ ହେବା ପରେ ଯାହା ସାମ୍ବିଧାନିକ ବିଧି ବ୍ୟବସ୍ଥା ରହିଛି, ତାର ଗୋଟିଏ ଅଂଶ ବିଶେଷ ହେଉଛି ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ପତ୍ର ପ୍ରଦାନ ଏବଂ ରାଜ୍ୟପାଳଙ୍କ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ। ଆପଣ ଯଦି ଦେଖିବେ ଯେ ଯେତେବେଳେ ଫଳାଫଳ ବାହାରି ସାରିଛି, ତେଣୁ କିଛି ଔପଚାରିକତା ବାକି ରହିଛି ସରକାର ଗଠନ କରିବା ପୂର୍ବରୁ ଯୋଉ ଔପଚାରିକତା ଗୁଡ଼ିକ, ତା ଭିତରୁ ଇଏ ହେଉଛି ଅନ୍ୟତମ। ଏବଂ ଆମର ସମ୍ବିଧାନ ଅନୁଯାୟୀ ଗୋଟିଏ ସରକାର ଯେତେବେଳେ ତାର କାର୍ଯ୍ୟକାଳ ସମ୍ପୂର୍ଣ୍ଣ କରେ, ଅର୍ଥାତ୍ ଆଉ ଗୋଟିଏ ନିର୍ବାଚନକୁ ସାମ୍ନା କରେ ଏବଂ ସେ ନିର୍ବାଚନର ଫଳାଫଳ ଆସେ, ସେଇଠି ଗୋଟିଏ ସରକାରର ଆୟୁଷ ଶେଷ ହୁଏ ବା ଗୋଟିଏ ସରକାରର କାର୍ଯ୍ୟ ଶେଷ ହୁଏ। ସେ ଦୃଷ୍ଟିରୁ ଯେତେବେଳେ ମାନେ 2019 ସାଧାରଣ ନିର୍ବାଚନ ଶେଷ ହେଲା ଏବଂ ଫଳାଫଳ ମଧ୍ୟ ବାହାରିଗଲା, ତେଣୁ ଗୋଟିଏ ସରକାରର କାର୍ଯ୍ୟକାଳ ଶେଷ ହେଇଛି ଏବଂ ବିଧି ବ୍ୟବସ୍ଥା ଅନୁଯାୟୀ ସରକାରର ମନ୍ତ୍ରିମଣ୍ଡଳ ଏବଂ ମନ୍ତ୍ରିମଣ୍ଡଳର ମୁଖ୍ୟ ହିସାବରେ ମୁଖ୍ୟମନ୍ତ୍ରୀ, ରାଜ୍ୟର ସାମ୍ବିଧାନିକ ମୁଖ୍ୟ, ରାଜ୍ୟପାଳଙ୍କୁ ତାଙ୍କର ଇସ୍ତଫା ପତ୍ର ପ୍ରଦାନ କରିଛନ୍ତି। ମନ୍ତ୍ରିମଣ୍ଡଳ ସମେତ ମନ୍ତ୍ରିମଣ୍ଡଳର ମୁଖ୍ୟ ହିସାବରେ ସେ ଇସ୍ତଫା ଦେଇଛନ୍ତି ଏବଂ ଆଉ କିଛି ଔପଚାରିକତା ତା ସହିତ ଯୋଡ଼ି ହେଇକି ରହିଛି ଯେ ଅନ୍ତତଃ ପକ୍ଷେ ନୂଆ ସରକାର ଗଠନ ହେବା ପର୍ଯ୍ୟନ୍ତ ବର୍ତ୍ତମାନର ସରକାରକୁ ବିଦାୟୀ ସରକାର ବୋଲି କୁହାଯାଇପାରେ, କାମଚଳା ସରକାର ବୋଲି ମଧ୍ୟ କୁହାଯାଇପାରେ। ସେ ଦୃଷ୍ଟିରୁ ରାଜ୍ୟପାଳ ମଧ୍ୟ ଯେହେତୁ ସାମ୍ବିଧାନିକ ମୁଖ୍ୟ, ସେ ଅନୁରୋଧ କରିବାର ଗୋଟେ ବିଧି ରହିଛି ଏବଂ ରାଜ୍ୟପାଳ ସେଇ ଅନୁଯାୟୀ ପ୍ରଫେସର ଗଣେଶୀ ଲାଲ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ତାଙ୍କ କ୍ୟାବିନେଟ କଲିଗ ଯେଉଁମାନେ ରହିଛନ୍ତି ସମସ୍ତଙ୍କୁ ଗୋଟିଏ କାମଚଳା ସରକାର ଭାବରେ ନୂଆ ସରକାର ଓଥ ନେବା ପର୍ଯ୍ୟନ୍ତ ବା ଶପଥ ନେବା ପର୍ଯ୍ୟନ୍ତ ପୁଣି କାର୍ଯ୍ୟ ଜାରି ରଖିବାକୁ ମଧ୍ୟ ଅନୁରୋଧ କରିଛନ୍ତି।
ଦୁର୍ଗା ମାଧବ, ଯେମିତି ଆପଣ ଜାଣିଛନ୍ତି ନିରଙ୍କୁଶ ସଂଖ୍ୟାଗରିଷ୍ଠତା ବିଜେଡି ଲାଭ କରିଛି ଏବଂ ନିଶ୍ଚିତ ଭାବରେ ଆସନ୍ତାକାଲି ବା ତା ପରଦିନ ସରକାର ଗଠନ ପାଇଁ ଦାବି ରଖିବେ ନବୀନ। ତ ସେଇ କ୍ଷେତ୍ରରେ ଇଏ ଗୋଟେ ସରକାର ଗଠନ ଯେଉଁ ପ୍ରକ୍ରିୟା କହିଲେ, ଯେଉଁ ଆଧାରରେ ଆପଣ ମଧ୍ୟ କହୁଥିଲେ ଯେ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଭାବେ ଇସ୍ତଫା ପ୍ରଦାନ କରିଛନ୍ତି ଏବଂ ନୂଆ ସରକାର ଗଠନ ପର୍ଯ୍ୟନ୍ତ ତାଙ୍କୁ କାମଚଳା ଦାୟିତ୍ୱ ନିର୍ବାହ କରିବାକୁ ପଡ଼ିବ ଏଇ ବିଦାୟୀ ସରକାର। ତେଣୁ ସେଇ ସରକାର ପର୍ଯ୍ୟନ୍ତ ତାଙ୍କୁ ଯେଉଁ ଦାୟିତ୍ୱ ଦିଆଯାଇଛି ଯେ କାମଚଳା ଭାବରେ ସେ ଦାୟିତ୍ୱ ନିର୍ବାହ କରିବେ, ସେ ଦାୟିତ୍ୱ ସେ ନିର୍ବାହ କରିବେ।
ଯଦି ମୃଣାଲ କାନ୍ତି ଆମେ ଦେଖିବା ଯେ ବାକି ଯୋଉ ଔପଚାରିକତା ଗୁଡ଼ିକ ଯୋଡ଼ି ହେଇଛି, ଯେମିତିକି ସେ ଇସ୍ତଫା ପତ୍ର ପ୍ରଦାନ କଲେ, ରାଜ୍ୟପାଳ ଗ୍ରହଣ କଲେ, ପୁଣି ଥରେ କାମଚଳା ସରକାରକୁ ଚଳାଇବା ପାଇଁ ଅନୁରୋଧ କଲେ ଏବଂ ତା ପରର ଘଟଣାକ୍ରମ ଏଇଆ ହେବାକୁ ଯାଉଛି ଯେ ବୋଧ ଆସନ୍ତାକାଲି, ଯଦିଓ ସିଧାସଳଖ ଭାବରେ କିଛି ଖବର ଏପର୍ଯ୍ୟନ୍ତ ମିଳିନି, କିନ୍ତୁ ଏ ପ୍ରକାର ଚର୍ଚ୍ଚା ଆଲୋଚନା ଚାଲିଛି, ଆସନ୍ତାକାଲି ବିଜୁ ଜନତା ଦଳର ନବନିର୍ବାଚିତ ବିଧାୟକମାନଙ୍କର ଏକ ବୈଠକ ରହିପାରେ ବା ତା ପରଦିନ ରହିପାରେ। ଏ ବୈଠକରେ ସେମାନେ ନବୀନ ପଟ୍ଟନାୟକଙ୍କୁ ପୁନଃ ଆସ୍ଥା ପ୍ରକଟ କରିବେ ଏବଂ ନୂଆ ନେତା ହିସାବରେ ନିର୍ବାଚିତ କରିବେ। ନୂଆ ନେତା ବିଜୁ ଜନତା ଦଳ ତରଫରୁ ନବୀନ ପଟ୍ଟନାୟକଙ୍କୁ ନିର୍ବାଚିତ କରିସାରିବା ପରେ ବିଧିବଦ୍ଧ ଭାବେ ବିଜୁ ଜନତା ଦଳ ତରଫରୁ ରାଜ୍ୟପାଳଙ୍କ ଅଫିସକୁ ଜଣାଇ ଦିଆଯିବ ଏବଂ ଯେହେତୁ ଫଳାଫଳ ଅନୁଯାୟୀ ବିଜୁ ଜନତା ଦଳ ଏକମାତ୍ର ସଂଖ୍ୟାଗରିଷ୍ଠ ଦଳ ହିସାବରେ ଉଭା ହେଇଛି ନିର୍ବାଚନରେ, ରାଜ୍ୟପାଳ ମଧ୍ୟ ସାମ୍ବିଧାନିକ ଦାୟିତ୍ୱକୁ ତୁଲେଇବେ। ସଂଖ୍ୟାଗରିଷ୍ଠ ଦଳର ନେତାଙ୍କୁ ସିଏ ନିମନ୍ତ୍ରଣ କରିବେ ବା ଆମନ୍ତ୍ରଣ କରିବେ ନୂଆ ସରକାର ଗଠନ କରିବା ପାଇଁ। ତେଣୁ ବିଧାୟକ ଦଳ ବୈଠକ ପରେ ବିଜୁ ଜନତା ଦଳ ତରଫରୁ ରାଜ୍ୟପାଳଙ୍କୁ ଜଣାଇ ଦିଆଯିବ ଏବଂ ରାଜ୍ୟପାଳ ଅଫିସ ସ୍ଥିର କରିବ ଯେ କୋଉ ଦିନ ସେମାନେ ଶପଥ ଗ୍ରହଣ ଉତ୍ସବ ଆୟୋଜନ କରିବେ ଏବଂ ବିଜୁ ଜନତା ଦଳର ନବନିର୍ବାଚିତ ନେତା ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଯିଏ ରହିଛନ୍ତି ନବୀନ ପଟ୍ଟନାୟକଙ୍କୁ ସେ ସରକାର ଗଠନ ପାଇଁ ଡାକିବେ। ତାପରେ ଦିନ ଧାର୍ଯ୍ୟ ହେଲା ପରେ ନୂଆ ମନ୍ତ୍ରିମଣ୍ଡଳ ଶପଥ ଗ୍ରହଣ କରିବ ଏବଂ ସେଇଦିନ ଠାରୁ ନୂଆ ସରକାର ମଧ୍ୟ ଆସିବ ଏବଂ ପୁରୁଣା ସରକାର ବା ବିଦାୟୀ ସରକାରର କାର୍ଯ୍ୟକାଳ ସେଇ ପର୍ଯ୍ୟନ୍ତ ରହିବ। ନୂଆ ମନ୍ତ୍ରୀମାନେ ଏବଂ ମୁଖ୍ୟମନ୍ତ୍ରୀ ଶପଥ ନ ନେବା ପର୍ଯ୍ୟନ୍ତ ପୁରୁଣା ସରକାର ଏକ କାମଚଳା ସରକାର ହିସାବରେ କାର୍ଯ୍ୟ କରିବ। ମୃଣାଲକାନ୍ତ,
ବହୁତ ଧନ୍ୟବାଦ ଦୁର୍ଗା ମାଧବ ବିସ୍ତୃତ ସୂଚନା ଦେଇଥିବାରୁ। ମୁଖ୍ୟମନ୍ତ୍ରୀ ପଦରୁ ଯେହେତୁ ଇସ୍ତଫା ଦେଇଛନ୍ତି ନବୀନ ପଟ୍ଟନାୟକ, ତାଙ୍କ କ୍ୟାବିନେଟ୍ ସହିତ ତାଙ୍କର ଯେଉଁ ସହଯୋଗୀ ରହିଛନ୍ତି ସେମାନଙ୍କ ସହିତ ଅନ୍ୟ ମନ୍ତ୍ରୀମାନେ ମଧ୍ୟ ସମସ୍ତେ ଇସ୍ତଫା ପ୍ରଦାନ କରିଛନ୍ତି। ଇଏ ଗୋଟିଏ ଯେହେତୁ ସେତିକି ସମୟ ପର୍ଯ୍ୟନ୍ତ, ମାନେ ପରବର୍ତ୍ତୀ ସରକାର ଆସିବା ପର୍ଯ୍ୟନ୍ତ ତାଙ୍କୁ କାମଚଳା ଦାୟିତ୍ୱରେ ରହିବାକୁ ପଡ଼ିବ, ସେଥିପାଇଁ ରାଜ୍ୟପାଳ ଗଣେଶ ଲାଲ ମଧ୍ୟ ତାଙ୍କୁ ଅନୁରୋଧ କରିଛନ୍ତି।